ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନେନା ଆପଣମାନଙ୍କୁ ନେଇ ଆସିଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ବି କିଛି ମୁଁ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଜଣଙ୍କର ଡିମାଣ୍ଡ ଥିଲା। ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ କହିବି। ତାଙ୍କର ଡିମାଣ୍ଡ ଥିଲା ଯେ ଆଳୁ ପୋଟଳ କଷା ରେସିପି କେମିତି ବନାଯାଉଛି ଦେଖାନ୍ତୁ। ତ ଆଜି ତାଙ୍କ ପାଇଁ, ଖାସ୍ ତମ ପାଇଁ ଯିଏ କମେଣ୍ଟ କରିଛନ୍ତି, ତାଙ୍କ କମେଣ୍ଟଟା ମୁଁ ଏବେ କହିବିନି, ଭିଡ଼ିଓ ଏଣ୍ଡରେ ଦେଖିବେ। ତ ଚାଲନ୍ତୁ, ଆଜିର ଆଳୁ ପୋଟଳ କଷା ତିଆରି କେମିତି କରାଯାଉଛି ଦେଖିବେ। ଚାଲନ୍ତୁ। କଢ଼େଇ ବସେଇ ସାରିଛି। ରିଫାଇନ୍ ତେଲ ଟିକେ ଅଧିକ ନେବେ। ଏଥିରେ ମୁଁ ପୋଟଳ, ଆଳୁ, ପିଆଜ, ଟମାଟ, କଞ୍ଚା ମରିଚ ସବୁ କାଟିକି ସଜେଇକି ରଖିଛି। ପ୍ରଥମେ ପୋଟଳକୁ ଆମେ ଭଲସେ ଭାଜି ନେବା। ଆମର ଏଇ ପ୍ରକାର କଟା ହେଇଛି, ଆପଣଙ୍କ ଘରେ ଯେମିତି କାଟୁଛନ୍ତି ସେ ଟାଇପ୍ର କାଟିବେ। ପୋଟଳରେ ଟିକେ ହାଫ୍ ଚାମଚ ଲୁଣ ଦେଇକି ଭାଜିବେ, ଯାହାଦ୍ୱାରା ସେ ଜଲ୍ଦି ଜଲ୍ଦି ସିଝିଯିବ। ଯେପର୍ଯ୍ୟନ୍ତ ପୋଟଳଟା ଭଲ ଭାବରେ ଲାଲ ହେଇକି ଆସିବନି, ସେ ପର୍ଯ୍ୟନ୍ତ ପୋଟଳଟାକୁ ଭାଜି ନେବେ। ପୋଟଳ ଆଳୁ କଷା ମୁଁ ଆଜି ଏଥିପାଇଁ କରୁଛି ଯେ ମୋର ନେକ୍ସଟ ଭିଡ଼ିଓ ଯେଉଁଟା ମୁଁ ଛାଡ଼ିଥିଲି, ସେଇ ଭିଡ଼ିଓରେ ଜଣେ କମେଣ୍ଟ କରିଛନ୍ତି। ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ କହିବି। ତାଙ୍କର ଡିମାଣ୍ଡ ଥିଲା ଯେ ପୋଟଳ ଆଳୁ କଷା ଦେଖାଇବା ପାଇଁ। ତ ଭାଇ, ଆପଣ ମୋର ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି ଆପଣଙ୍କୁ। ଆଉ ଆଜି ଆପଣଙ୍କ ପାଇଁ ସ୍ପେସିଆଲ ପୋଟଳ ଆଳୁ କଷା। ତ ବର୍ତ୍ତମାନ ଦେଖନ୍ତୁ, ପୋଟଳ ପୁରା ଲାଲ ହେଇଯାଇଛି। ଆକୁ ଆମେ ଏବେ କାଢ଼ି ନେବା। ଏବେ ଆମେ ଆଳୁକୁ ବି ଭାଜି ନେବା ହାଫ୍ ଚାମଚ ଲୁଣ ପକେଇକି। ହାଫ୍ ଚାମଚ ଲୁଣ, ହାଇ ଫ୍ଲେମ୍ରେ। ତ ଆଳୁ ବି ଆମର ଟିକେ ଟିକେ ଲାଲ ହେଇସାରିଲାଣି, ଆଉ ଟିକେ ଲାଲ ହେବ। ତ ଆଜି ଡିମାଣ୍ଡ ଥିବା ଯୋଗୁଁ ମୁଁ ଆଜି ଆଳୁ ପୋଟଳ କଷା କରୁଛି, ନହେଲେ ଆଜି ମୋର ବିଲକୁଲ ମନ ନାହିଁ ଯେ ମୁଁ ଆଳୁ ପୋଟଳ କଷା କରିବି, କାହିଁକିନା ମୋ ଦେହ ବହୁତ ଖରାପ ଅଛି। ଖାସ କରି ଆପଣ ଡିମାଣ୍ଡ କରିଥିବା ଯୋଗୁଁ ବୋଲି ମୁଁ ଆଜି ବାଧ୍ୟ ହୋଇକି ଭିଡ଼ିଓ ବନାଉଛି, ଖାସ୍ ଆପଣ ପାଇଁ। ଆଉ କେମିତି ଲାଗିଲା କ'ଣ, ଆପଣ ପ୍ଲିଜ୍ ତାକୁ ଦେଖନ୍ତୁ, ଆଉ କ'ଣ କ'ଣ ପକାଉଛି କ'ଣ କ'ଣ ନାହିଁ ଭଲସେ ଦେଖି ନିଅନ୍ତୁ ଭାଇ। ଏବେ ବର୍ତ୍ତମାନ ଆମେ ଆଳୁ କାଢ଼ି ନେବା। ତ ଆଳୁକୁ ଆମେ କାଢ଼ି ନେଲେ, ବର୍ତ୍ତମାନ ଆମେ ମରିଚ ପକାଇ ନେବା, କଞ୍ଚା ମରିଚ 5ଟା। ତାପରେ ଆମେ ପିଆଜ ପକାଇ ନେବା, କାଟିକି ରଖା ହେଇଥିଲା 2ଟା ପିଆଜ।
ଆକୁ ବି ଆମେ ହାଇ ଫ୍ଲେମ୍ରେ ପିଆଜକୁ ଆମେ ଲାଲ କରିନେବା। ବର୍ତ୍ତମାନ ପିଆଜ ଲାଲ ହେଇସାରିଛି। ଏବେ ଆମେ ଯେଉଁଟା ପଟଳ ଆଳୁ କଷା ପାଇଁ ମସଲା ଦରକାର, ସେଇ ମସଲା ମୁଁ ରେଡ଼ି କରିକି ରଖିଛି। ଅଦା, ରସୁଣ, ଗୋଟେ ପିଆଜ, ଜିରା, ଧନିଆ, ଏଇଟା ପକେଇକି ମୁଁ ଆକୁ ମିକ୍ସ କରି ନେଇଥିଲି। ଏବେ ଆ ପାଇଁ ପକେଇଦେବା। ଯେହେତୁ ଆମର ଦୁଇ ଜଣ, ମୁଁ ଆଉ ମୋ ହଜବେଣ୍ଡ, ଆମର ଆଉ କେହି ନାହାନ୍ତି, ତ ଆମେ ସେଥିପାଇଁ ଆମେ ଏତିକି ହିଁ ଆଣିଛୁ। 6-7ଟା ପଟଳ, 3-4ଟା ଆଳୁ ମିଶେଇକି ମୁଁ ଆଳୁ ପଟଳା କଷା କରୁଛି। ତ ଆପଣଙ୍କ ଘରେ ଯେତିକି ଅଛନ୍ତି ମେମ୍ବର ହିସାବରେ ଆପଣ ତରକାରୀ କରୁଥିବେ, ସେଇ ହିସାବରେ ଆପଣ ନେଇକି ବନେଇବେ। ବର୍ତ୍ତମାନ ହାଫ୍ ଚାମଚ ହଳଦୀ, ଲୁଣ ବି ଆମେ ହାଫ୍ ଚାମଚ ନେବା, କାରଣ ଆଳୁ ପୋଟଳ ଯେତେବେଳେ ଭଜା କରିଥିଲେ ସେତେବେଳେ ହାଫ୍ ହାଫ୍ ଚାମଚ ନେଇଥିଲେ। ଏଇଟା ଖାଲି ମସଲା ପାଇଁ ହାଫ୍ ଚାମଚ। ରାଗ ଗୁଣ୍ଡ ବି ଆମର ଗୋଟେ ଚାମଚ। ଗରମ ମସଲା ଗୋଟେ ଚାମଚ, କରି ପାଉଡ଼ର ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ। ଆପଣ ଚାହିଁଲେ ଚିକେନ୍ ମସଲା ବି ପକାଇ ପାରିବେ, ଚିକେନ୍ ପାଉଡ଼ର। ମସଲାଟାକୁ ବହୁତ ଭଲ ଭାବରେ କଷିବା ଦରକାର, ନହେଲେ ମସଲା ସ୍ମେଲ୍ ପଳେଇ ଆସିବ। ବର୍ତ୍ତମାନ ମସଲା କଷା ହେଇସାରିଛି। ଏବେ ଆମେ ଟମାଟୋ ପକାଇ ନେବା। ଟମାଟୋ ବି ମୁଁ କହିସାରିଛି, 2ଟା ଟମାଟୋକୁ ଆମେ କାଟିକି ରଖିଥିଲୁ। ଟମାଟୋ ଯେ ପର୍ଯ୍ୟନ୍ତ ମସଲାରେ ବିଳି ନଥିବ ସେ ପର୍ଯ୍ୟନ୍ତ ଆପଣ ଆଉ ଥରେ କଷିବେ, ଆକୁ କଷିବେ, ପୁଣି ଥରେ ଆଳୁ ପୋଟଳ ପକେଇକି ତାହିଁରେ କଷିବେ। କଷାର ମାନେ ହେଉଛି କଷିବା। ଆପଣ ଯେଉଁଟା ବି କଷା କରନ୍ତୁ, ତାହା କଷିବା ଦ୍ୱାରା ହିଁ ଟେଷ୍ଟ ଆସିବ, କଲର୍ ଆସିବ ଆଉ ସୁନ୍ଦର ବି ଦେଖାଯିବ। ବର୍ତ୍ତମାନ ଟମାଟୋ ବି ମିଶି ଯାଇଛି। ଏବେ ପକେଇ ନେବା ଆଳୁ ଆଉ ପୋଟଳ। ଆଳୁ ପୋଟଳକୁ ବି ଆମେ ବହୁତ ଭଲ ଭାବରେ କଷି ନେବା। କଷିଲେ ହିଁ ସେଇଟା ସେ କଷାରେ ଯେଉଁ ପାଣିଟା ବାହାରିବ, ଏବେ ଯେଉଁଟା ଆମେ ପକେଇଲେ ଆଳୁ ହେଇକିନା ପୋଟଳ, ପୋଟଳରେ ତ ଯେମିତି ହେଲେ ବି ପାଣି ବାହାରିବ, ସେଇ ପାଣିରେ ହିଁ ତାକୁ କଷିବା। ଯେତେବେଳେ ସେଇ ପାଣିଟା ଶୁଖିଯିବ, ତାପରେ ବି ଆମେ ଟିକେ ଟିକେ ପାଣି ଦେଇକି କଷିବା। ଯେମିତିକି ମୁଁ କହିଥିଲି, ଯେତେବେଳେ ପାଣି ପୋଟଳର ବାହାରିବ, ସେଇ ପାଣି ଯେତେବେଳେ ଶୁଖିଯିବ, ସେତେବେଳେ ଆପଣ ଟିକେ ଟିକେ ପାଣି ଦେଇକି କଷିବେ, ନହେଲେ ଲାଗିଯିବ। ତ ବର୍ତ୍ତମାନ ଯିଏ କମେଣ୍ଟ କରିଥିଲେ ତାଙ୍କ ପାଇଁ ଖାସ୍ ଭିଡ଼ିଓ ତ ମୁଁ ବନଉଛି, ଆଗରୁ ହିଁ କହିଛି। ତ ବର୍ତ୍ତମାନ ଦେଖୁଥିବେ ଆପଣମାନେ, ଆଳୁ ପୋଟଳ କଷା ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ଆକୁ ଏବେ ଗୋଟେ ବଲ୍ରେ ନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ରୁହ। ତ ଫାଇନାଲି ଆଳୁ ପୋଟଳ କଷା ହେଇସାରିଛି, ଦେଖନ୍ତୁ। ଯିଏ କମେଣ୍ଟ କରିଥିଲେ ତାଙ୍କ କମେଣ୍ଟଟା ଏଇଟା, ତାଙ୍କ ପାଇଁ ଆଜି ସ୍ପେସିଆଲ ଆଳୁ ପୋଟଳ କଷା। ଏମିତି ସୁନ୍ଦର ସୁନ୍ଦର ରେସିପି ଆଉ ଟେଷ୍ଟି ଟେଷ୍ଟି ଖାନା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବା ପାଇଁ, କମେଣ୍ଟ କରିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you so much. ଆଜି ପାଇଁ ଭିଡ଼ିଓ ମୁଁ ଏତିକି ରଖୁଛି। ଜୟ ଜଗନ୍ନାଥ, ନମସ୍କାର।